ଆଜି ଆମ ବଡ଼ ଖବର ଦିବସରେ ଜଣେ ନାରୀ ଆସିଛନ୍ତି ନ୍ୟାୟ ପାଇଁ। ସେ 4 ବର୍ଷ ତଳେ ଫଟକି ଗାଁ ଗ୍ରାମର ସୁବାସ ଜଗତ ନାମକ ଜଣେ ଯୁବକ ସହିତ ସେ ପ୍ରେମ ବିବାହ କରିଥିଲେ। ତାଙ୍କ ଔରସରୁ ଗୋଟେ ଛୁଆ ବି ଅଛି ଏବଂ ସେ ବର୍ତ୍ତମାନ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେବା ସହିତ ଏପରିକି ପୋଲିସ କେସ୍ କଲେ କିମ୍ବା କୌଣସି ନ୍ୟାୟ ଦ୍ୱାରସ୍ଥ ହେଲେ ତାଙ୍କୁ ଘରରୁ ବାହାର କରିଦେବାର ଧମକ ଦେବାରୁ ଆଜି ସେ ଆସିଛନ୍ତି ଆମ ପାଖକୁ ନ୍ୟାୟ ପାଇଁ। ତାଙ୍କୁ ପଚାରବା, ମା, କାଣା ହେଇছে? ତୁମର ନାଁ କାଣା ଟିକେ କୁହନ୍ତୁ।
ମୋର୍ ନାଁ ରାଧା ମଞ୍ଜୁଲା ଜଗତ ଆଜ୍ଞା। ମୋର୍ ସ୍ୱାମୀ ମୋକେ ଗଣ୍ଡଗୋଳ କରି ମାରପିଟ କରି ମୋକେ ନିକଲୁଛନ୍ତି। ମୋର୍ ସତରୀ ସତରା ତକ୍ ମୋକେ ନିକଲୁଛନ୍ତି, ହୁରି କର ମାରି କର ମୋକେ ନିରାଖୁ ବୋଲୁଛନ୍ତି। ମୁଇଁ ମୋର୍ ସ୍ୱାମୀ ଠାନେ, ମୋର୍ ସ୍ୱାମୀ ମୋକେ ରାଖୁ ବୋଲିକର ମୁଇଁ ଏତ୍କି ଚାହୁଁଛେ। ମୁଇଁ ନ୍ୟାୟ ମାଗୁଛେ, ଭଲସେ ରହୁ ବୋଲିକର ମୁଇଁ ନ୍ୟାୟ ମାଗୁଛେ। କୋର୍ଟ ମ୍ୟାରେଜ୍ ନି କରଲାର ଆଜ୍ଞା, ଆମେ ଲଭ୍ ମ୍ୟାରେଜ୍ କରଲୁ। ବାକି ଲଭ୍ କୋର୍ଟ ମ୍ୟାରେଜ୍ ହେମୁ ବୋଲିକର ମୋକେ କହି କର ମୋକେ ଗୁଜରାଟ ନେଲା। ଗୁଜରାଟ ନୁ ଘରକେ ଆନଲା କୋର୍ଟ ମ୍ୟାରେଜ୍ କରମୁ ବୋଲି। ତାକର ମା ବାପା କିଏ କେ କହିଥିବେ ତେନ୍ କର ମୋର୍ ସନ୍ କୋର୍ଟ ମ୍ୟାରେଜ୍ ନି ହେ, ଯା ଯେଟା କରବାର ଅଛି କର ବୋଲିକର କହିଲା। କୋର୍ଟ ମ୍ୟାରେଜ୍ କରଲେ ମୋର୍ ଉପରେ ଚଢ଼ି ବି ଯିବା ବୋଲି କହି କର କହିଲେ।
ତମେ ପୋଲିସ କଣ କରିକିରି ତମେ କାଣା ନ୍ୟାୟ କ'ଣ ଚାହୁଁଛ?
ମୁଇଁ କିଛି ନାଇଁ ଆଜ୍ଞା, ମୋର୍ ସ୍ୱାମୀ ଖାଲି ମୋତେ ରାଖୁ, ମୁଇଁ ହେତ୍କି ଚାହୁଁଛି।